ମୋ ନାଁ ରତନ କୁମାର ସାହୁ। ଆଉ ମୁଁ କୁଙ୍ଗୁ.ଫୁ ଆସୋସିଏସନ୍ ଅଫ୍ ଓଡ଼ିଶାର ଜେନେରାଲ ସେକ୍ରେଟାରୀ ଅଛି। ଆଉ ତେଣୁ ଆମର ଟୁର୍ଣ୍ଣାମେଣ୍ଟ ଅଛି 29-30 ଅଗଷ୍ଟ 2026।
କ'ଣ ଆସନ୍ତା ଆପଣଙ୍କର
ଯେଉଁ ଅଗଷ୍ଟ 2026ରେ ଟୁର୍ଣ୍ଣାମେଣ୍ଟଟି ରହିଛି, କେଉଁ କ୍ଷେତ୍ରରେ ହେବ ଆଉ କେତେ ପାର୍ଟିସିପେଟ୍ ଏଥିରେ କେତେ ମାତ୍ରାରେ ହେଉଛି ଆଉ କେଉଁ କେଉଁ ଷ୍ଟେଟ୍ରୁ ହେଉଛି ଆଉ ତାର ପୁରସ୍କାର ରାଶି କ'ଣ ରହିଛି, ସବୁ ବିଷୟରେ ଟିକେ ବର୍ଣ୍ଣନା କରି ସଂକ୍ଷେପରେ କହିବେ।
ଆମର ଅଛି କୁଙ୍ଗୁ.ଫୁର ଯେଉଁ ଗେମ୍ ଅଛି, ଛଅଟା ଗେମ୍ ରହୁଛି। ସେଥିରେ ଆମର ହବ ସାଣ୍ଡା, ଗୋଲ୍ଡ, ସିଲଭର, ବ୍ରଞ୍ଜ ଆଉ ଫୋର୍ଥ ବ୍ରଞ୍ଜ ରହିଛି।
ଆଜ୍ଞା, ଯେତେବେଳେ ଆମେ ଦେଖୁଛୁ କେତେ ଛାତ୍ର ଏଥିରେ ପାର୍ଟିସିପେଟ୍ କରିବେ?
ଲଗଭଗ 150 ପାର୍ଟିସିପେଣ୍ଟ କରିବେ। ଯେହେତୁ ସବୁ ମାନେ ଚୁନା ପିଲା ଆସନ୍ତି। ଆଉ ଯେ ଆମର ଏଇଟା ଷ୍ଟିୱାର୍ଡ ସ୍କୁଲ ସିଆରପି, ସେଇଠି ହେବ।
ସାର୍, ଯେତେବେଳେ କିଏ ମୁଖ୍ୟ ଅତିଥି କେଉଁମାନେ ରହିବେ ଆଉ ପୁରସ୍କାର ବିତରଣ କ'ଣ ରହିଛି ପ୍ରୋସେସ୍?
ପୁରସ୍କାର ବିତରଣ ରହିଛି, ଆମେ ଅଲରେଡ଼ି ଗେଷ୍ଟମାନଙ୍କୁ ଲିଷ୍ଟ କରୁଛୁ ଯେ କିଏ କିଏ ଆସିବେ। ଆଉ ମେ ବି କାଲି ସୁଦ୍ଧା ସବୁ ତିଆରି ହେଇଯିବ। ତ ଏବେ ତ ବହୁତ ଅଳ୍ପ ସମୟ ବି ଅଛି, ତ ଦେଖିବା କିଏ କିଏ ଆମେ ଇଏ କରୁଛୁ ଆଉ।
ସାର୍, ସାଧାରଣତଃ ଆମେ ଦେଖୁ ଆଜିକାର ଝିଅଟେ କୁହନ୍ତୁ କିମ୍ବା ପୁଅଟେ କୁହନ୍ତୁ, ସେଲ୍ଫ ଡିଫେନ୍ସ ପାଇଁ କୁଙ୍ଗୁ.ଫୁ କୁହନ୍ତୁ, କରାଟି କୁହନ୍ତୁ, ଇଏ କେତେ ନିଜ ପାଇଁ ଉପଯୋଗୀ ଏବଂ ସାଧାରଣତଃ ସେଲ୍ଫ ଡିଫେନ୍ସ ପାଇଁ?
ଦେଖନ୍ତୁ, ଆଜିକା ସମୟରେ ବି ମା ବାପା ମାନେ ମାଇଣ୍ଡ ଏବେ ବି ଉନ୍ନତ ହେଇନାହିଁ। ବହୁତ ଜଣଙ୍କର ହେଇଛି, ବହୁତ ଜଣଙ୍କର ଉନ୍ନତ ହେଇନି। ସେ ଭାବନ୍ତି କ'ଣ, ମୋ ଝିଅ ଶିଖିକି କ'ଣ କରିବ, ଆଉ ଝିଅ ଶିଖିକି ସେ ତ ଶାଶୁ ଘରକୁ ପଳେଇଯିବ, ଆଉ ଶିଖିକି କ'ଣ କରିବ? ଏମିତି ବାପା ମା ବି ଅଛନ୍ତି, ମୋତେ କୁହନ୍ତି। ମୁଁ କହିଲି, ଆରେ ସିଏ ସେଠି ଯାଇକି ନିଜ ମାନେ ନୁହେଁ ଯେ ସେଠି ଶାଶୁ ଘର ଲଢ଼େଇ କରିବ, ଡିସିପ୍ଲିନ ତ ଜାଣିବ ଯେ ମୁଁ ଶାଶୁ ଘରକୁ ଯାଇଛି, ନୁହେଁ ଯେ ମୁଁ ଗୋଟେ ଶାଶୁ ଶ୍ୱଶୁର ସହିତ ମାରପିଟ କରିବି। ତ ସେଠି ନିଜର ଡିସିପ୍ଲିନ ତ ମେଣ୍ଟେନ କରିବ, ଶିଖି ବିଦ୍ୟା ତ ପାଖରେ ରଖିବ। କାଲି ଦରକାର ପଡ଼ିଲା ଯେତେବେଳେ କୌଣସି ପ୍ରକାର ଯେତେବେଳେ ତାକୁ ମାନେ ଆତ୍ମରକ୍ଷାର ପଡ଼ିବ, ସେ ସେତେବେଳେ ତା ରକ୍ଷା ତ କରିପାରିବ। ସବୁବେଳେ ସ୍ୱାମୀ ତ ପାଖରେ ରହିବନି ନା, ମାନେ ନା ଶ୍ୱଶୁର ଶାଶୁ ପାଖରେ ରହିବେ। କେତେବେଳେ ସେ ବାହାରକୁ ଗଲା ନାଇଁ, ରାସ୍ତାରେ ଯାଉଛି, କିଏ ଗୋଟେ ତାକୁ ଗଳାରୁ ଚେନ୍ଟେ ଟାଣିଦେଲା, ସେ ନିଜର ସେଲ୍ଫ ଡିଫେନ୍ସ ତ କରିପାରିବ, ବଚାव ତ କରିପାରିବ। ଆଉ ବାପା ମା ନିଜକୁ ଭାବନ୍ତି କ'ଣ, ମୋ ଝିଅ ଶିଖିକି କ'ଣ କରିବ, ସେ ତ ଶାଶୁ ଘରକୁ ଚାଲି। ଏଇ ଯୋଉ ବାପା ମାଙ୍କର ଚିନ୍ତାଧାରା, ଏଇଟା ବହୁତ ମାନେ ଏବେ ବି ମାନେ ସେଇ ପୁରୁଣା ସୋଚରେ ଅଛନ୍ତି।
ସାଧାରଣତଃ ସାର୍, ଆମେ କୁଙ୍ଗୁ.ଫୁ କରାଟି କହିଲେ ଆମକୁ ଲାଗେ କୁସ୍ତି, ପଡ଼ିଯିବା, ଗୋଡ଼ ହାତ ଭାଙ୍ଗିଯିବ, ଏମିତି ସାଧାରଣତଃ ସାଧାରଣ ଯୁବକ ଯୁବତୀମାନଙ୍କୁ ବା ଛୋଟ ପିଲାଙ୍କ ମନରେ ଥାଏ ବା ଗାର୍ଡ଼ିଆନ୍ସ ମାନଙ୍କ ମନରେ ଥାଏ। କିନ୍ତୁ କୁଙ୍ଗୁ.ଫୁ ଆଉ କରାଟି ଦ୍ୱାରା ଯେଉଁ ଡିସିପ୍ଲିନରେ ଆମେ ଅନୁସରଣ କରନ୍ତି ବା ଶିଖନ୍ତି, ତା ଦ୍ୱାରା କ'ଣ ବର୍ଣ୍ଣନା କରିବେ?
ଦେଖନ୍ତୁ, ଯେକୌଣସି ବିଦ୍ୟା ହଉ, ଗେମ୍ ହଉ, ପ୍ରଥମ ସ୍ପୋର୍ଟସ ମାନେ ହେଉଛି ଡିସିପ୍ଲିନ। ତେଣୁ ଆପଣ ଫୁଟବଲ ଖେଳନ୍ତୁ ୟା କ୍ରିକେଟ ଖେଳନ୍ତୁ, ଗୋଟେ ମଇଦାନକୁ ଯିବେ ମାନେ ଆଗ ତାଙ୍କର ଡିସିପ୍ଲିନ ଥିବ। ଖାଲି ମୁଁ କୁଙ୍ଗୁ.ଫୁ କହୁନି, କୌଣସି ଗେମ୍ରେ ବି ଡିସିପ୍ଲିନ ଗୋଟେ ମେଣ୍ଟେନ୍ ଥାଏ। ତେଣୁ ଆପଣ ଯଦି ଲେଟ୍ରେ ପହଞ୍ଚିବେ, ଆଗ କୋଚ୍ କ'ଣ କରିବେ? ତମେ 10 ରାଉଣ୍ଡ ଆଗ ମାରିକି ଆସିଲ, ତମେ ଏତେ କାହିଁକି ଲେଟ୍ରେ ଆସିଲ? That is ପିଲା ତାପରେ ନେକ୍ସଟ ଦିନ ସେ କ'ଣ କରିବ ନା ଟାଇମ୍ରେ ପହଞ୍ଚିବ। ସେଇଟା ହେଉଛି ଡିସିପ୍ଲିନ। ତାପରେ ଆଉ ଗୋଟେ କଥା ହେଲା, ଗୋଟେ ଆମେ ଯେତେବେଳେ ଭାବୁଛୁ ନା ଯେ ଶିଖିକି କ'ଣ କରିବ, ସବୁଠୁ ବଡ଼ କଥା ହେଲା ଆପଣଙ୍କର ଯେତେ ପିଲାମାନଙ୍କର ଯେ 10th class ଯେତେବେଳେ ଏକ୍ଜାମ୍ ଦେଉଛନ୍ତି, ଏମିତି ବି ଅଛି ଏକ୍ଜାମ୍ ରେଜଲ୍ଟ ବାହାରି ନଥିବ, ସେ କ'ଣ କରିବ? ଆରେ ମୋର କାଳେ ଖରାପ ହେଇଯିବ, ସେ ସୁସାଇଡ଼ କରିସାରିଲାଣି। ଆଉ ଭଲ ବି ଆସିଥିବ, ସେ ନିଜକୁ ଆଗ ମାନେ ମାଇଣ୍ଡରେ ଅଛି ଯେ ମୁଁ ଖରାପ ହବ ଆଉ ମୁଁ ସୁସାଇଡ଼ କରିନେବି। ଖରାପ ହେଲେ ବି ମାନେ ସେଇ ଯୋଉ କ'ଣ କଲେ, ହାରିବା ଜିତିବା, ଏଇଟା ହେଉଛି ମାର୍ଶାଲ ଆର୍ଟ କୁହେ, ସ୍ପୋର୍ଟସ କୁହେ, ମାନେ ଖାଲି ମାର୍ଶାଲ ଆର୍ଟ, ସବୁ ସ୍ପୋର୍ଟସ ଏଇଟା କୁହେ ହାରିବା ଜିତିବା। ମନେକର ପିଲା କୁଙ୍ଗୁ.ଫୁଟେ ଶିଖୁଛି, ପ୍ରଥମେ ସେ ଲଢ଼ିବ କୋଉଠି ନା ଆଗ ସିଏ ହେଉଛି ତା କ୍ଲାସରେ, ମାନେ ଯୋଉଠି ଶିଖୁଛି ସେଣ୍ଟରରେ ଲଢ଼ିବ। ସେଇଠି ଯେତେବେଳେ ସେ ଲଢ଼ିବ, ସେଥିରେ କ'ଣ ହବ ନା ଆଜି ସେ ହାରିଗଲା, କିଛି ନାହିଁ, ମୁଁ କାଲି ଆଉ ଥରେ ଜିତିଯିବିନି। ସେଇ ଯୋଉ ମାନେ ଆଜି ହାରିଲା, କାଲି ଜିତିବ, ଡିଷ୍ଟ୍ରିକ୍ଟ ତାପରେ ଷ୍ଟେଟ୍, ସେ ଯାଇକି ଡିଷ୍ଟ୍ରିକ୍ଟରେ ଜିତିଯିବ, ଷ୍ଟେଟ୍ରେ ହାରିଯିବ।
ମନୋବଳ।
ତା ମାଇଣ୍ଡରେ ଅଛି କ'ଣ ହାର ଜିତ, ମାନେ ତା ମାଇଣ୍ଡରେ ପଶିଗଲା। କିନ୍ତୁ ସେଇ ଜିନିଷଟା ଯେତେବେଳେ ମାଇଣ୍ଡରେ ରହିଲା ଯେ ମୁଁ ହାରିବି ପୁଣି ଜିତିବି, ଜିତିବି ହାରିବି, ଏଇ ମାଇଣ୍ଡଟା ରହିଲା, ନର୍ଭସନେସ୍ କେବେ ଆସିବନି ତାର। ଏଇ ଜିନିଷଟା ଯେତେବେଳେ ମୁଁ ସମସ୍ତଙ୍କୁ ଏଇ କଥା କୁହେ ଯେ ନର୍ଭସନେସ୍ ତାଙ୍କର ଆଗ କଟିବ ପ୍ରଥମତଃ, ମାନେ ସ୍ପୋର୍ଟସରେ ନର୍ଭସନେସଟା କଟିବ। ଏଇ ଜିନିଷ ବାପା ମା ମାନେ ବହୁତ ବୁଝିଲେଣି, ଏବେ ବହୁତ ବୁଝିଲେଣି, କିନ୍ତୁ ଏବେ ବି ବହୁତ ଜଣ ଅବୁଝା ହେଇକି ଅଛନ୍ତି।
ସାର୍, ଶେଷ ପ୍ରଶ୍ନ, ଏଇ ଟୁର୍ଣ୍ଣାମେଣ୍ଟ ଦ୍ୱାରା ଆପଣ ସମାଜକୁ ଏବଂ ଛାତ୍ରଛାତ୍ରୀମାନଙ୍କୁ ବା ଯୁବତୀମାନଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ଦେଖନ୍ତୁ, ଟୁର୍ଣ୍ଣାମେଣ୍ଟ ଏଇଥିପାଇଁ ଗୋଟେ ଆପଣ ମହାଭାରତ ସମୟରୁ ଗୋଟେ ଅଛି ଯେ ପ୍ରତିଯୋଗିତା। ଆପଣ ଯୋଉ ଆମର ପାଣ୍ଡୁ ବଂଶ, କୌରବ ବଂଶ ଯୋଉମାନେ ଖେଳିବେ, ଆପଣଙ୍କର ଯୁଦ୍ଧ ବିଦ୍ୟା ଶିଖିବେ, ଶେଷରେ କ'ଣ ହବ ନା ପ୍ରତିଯୋଗିତା ହେବ। ପ୍ରତିଯୋଗିତା କ'ଣ ନା ଆପଣଙ୍କୁ ମାନେ ଗୋଟେ ଉତ୍ସାହିତ କରେ, ମାନେ ନର୍ଭସନେସ୍ କାଟେ। ଆପଣଙ୍କର ଯେତେବେଳେ ପିଲା ଫାଇଟ୍ କରିବ, ସେଇଠି କ'ଣ ହବ, ମାନେ ଯେତେବେଳେ ଗୋଟେ ଷ୍ଟେଜ ଉପରେ ଫାଇଟ୍ କରୁଥିବ, 100 ପିଲା ଦେଖୁଛନ୍ତି, 200 ପିଲା ଦେଖୁଛନ୍ତି, ତା ଭିତରେ କ'ଣ ହେଉଛି ନା ତା ଭିତରେ ଗୋଟେ ମାନେ ନର୍ଭସନେସ୍ ଚାଲିଥିବ। ସେଇଟା ଯେତେବେଳେ ଦୁଇ ଚାରି ଥର ଯେତେବେଳେ ଟୁର୍ଣ୍ଣାମେଣ୍ଟ ଖେଳିଦେବ, ତାର ନର୍ଭସନେସ୍ କଟିଯିବ। ଆପଣ ଭାବୁଛନ୍ତି ଯଦି ବିଦ୍ୟା ଶିଖିଗଲେ କ'ଣ ସେ ଭାବୁଛନ୍ତି ରୋଡ଼ରେ ଖେଳିଦେବେ, ମାନେ ଲଢ଼ିଦେବେ? ନାଇଁ, ତାକୁ ନର୍ଭସନେସ୍ କାଟିବା ପାଇଁ ହେଲେ ଅଲରେଡ଼ି ତାକୁ ଟୁର୍ଣ୍ଣାମେଣ୍ଟ ତାକୁ ଖେଳିବାକୁ ପଡ଼ିବ। ଖେଳିଲେ ତାର ନର୍ଭସନେସ୍ କଟିଯିବ ସମସ୍ତଙ୍କର। ଆପଣ ଯେକୌଣସି, ଆମେ ବି ଯେତେବେଳେ ସ୍କୁଲରେ ପାଠ ପଢ଼ୁଥିଲୁ, ସେତେବେଳେ କ'ଣ ହେଉଥିଲା ନା ଗୋଟେ ଅଗଷ୍ଟ 15 ହଉ ୟା ଜାନୁଆରୀ 26 ହଉ, ସେତେବେଳେ ଗୋଟେ ଭାଷଣ ଦେବା ପାଇଁ ହେଲେ ଆମେ ତିନିଥର ପାଣି ପିଇ ସାରିଥିବୁ। ତେଣୁ ଏଇଟା କ'ଣ ନା ତାଙ୍କର ଗୋଟେ ଷ୍ଟାର୍ଟିଂରୁ ଗୋଟେ ଭୟ ଥାଏ, ଏଇଟା ହେଉଛି ଥାଏ। ତେଣୁ ସେଇ ଭୟଟା ମାନେ ଆମର ଟୁର୍ଣ୍ଣାମେଣ୍ଟରେ କଟେ ଯେ ପିଲା ପ୍ରତିଯୋଗିତା କଲେ ସେଥିରେ କଟିଯିବ ଅଟୋମେଟିକ୍।